ବିଚ୍ ରାସ୍ତାରେ ବାଇକ୍ ପୋଡ଼ିଦେଲେ ଯୁବକ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅନ୍ତର୍ଗତ ବିରିପୁର ଗାଁ ଛକ ନିକଟରେ। ଯାହା ଶୁଣିବାକୁ ମିଳୁଛି, ଜଣେ ଅଜଣା ବ୍ୟକ୍ତି ସେ ନିଶାସକ୍ତ ହୋଇ ଅବସ୍ଥାରେ ରହିଥିଲେ ଏବଂ ସେ ସେହି ମୋଟର ସାଇକେଲ ଗାଡ଼ିକୁ ଚଲାଇ ଦ୍ରୁତ ଗତିରେ ଆସୁଥିଲେ ଏବଂ ହଠାତ୍ ବିରିପୁର ଗାଁ ଛକ ନିକଟରେ ମୋଟର ସାଇକେଲଟିକୁ ରାସ୍ତା କଡ଼ରେ ଠିଆ କରି ଦେଇଥିଲେ ଯୁବକ ଜଣକ ଏବଂ ସେହି ଗାଡ଼ିରୁ ପେଟ୍ରୋଲ ବାହାର କରି ନିଆଁ ଲଗାଇ ଦେଇଥିଲେ। ଗାଡ଼ିଟି ହୁତୁ ହୁତୁ ହୋଇ ଜଳିବା ପରେ ଯୁବକ ଜଣକ ଗାଡ଼ି ଛାଡ଼ି ଘଟଣାସ୍ଥଳରୁ ଚମ୍ପଟ ମାରି ପଳାଇ ଯାଇଛନ୍ତି। ଯାହା ରାସ୍ତାରେ ଯାଉଥିବା କିଛି ଲୋକ ଦେଖି ଏହାକୁ ସନ୍ଦେହ କରିଛନ୍ତି। ଯାହାକି ଏ ଯାବତ ଯୁବକ ଜଣକ କିଏ ଏବଂ ଗାଡ଼ିଟି କାହାର ଓ କେଉଁ କାରଣରୁ ଯୁବକ ଜଣକ ଦ୍ରୁତ ଗତିରେ ଆସି ହଠାତ୍ ଗାଡ଼ିଟିକୁ ଜାଳି ଦେଇଛନ୍ତି, ତାହା ଏଯାବତ କାରଣ ଅସ୍ପଷ୍ଟ ରହିଛି। ଗାଡ଼ି ପୋଡ଼ିବା ଘଟଣାକୁ ନେଇ ପୋଲସରା ପୋଲିସର ତଦନ୍ତ ଜାରି ରହିଛି, ଯାହା ପରବର୍ତ୍ତୀ ସମୟରେ ଏହାର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଗାଁ ଖବର।